ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗଙ୍ଗାରେ କ'ଣ ପାଇଁ ଅସ୍ଥି ବିସର୍ଜନ କରାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅସ୍ଥି ବିସର୍ଜନ କରିବା ପାଇଁ ତ ଅନେକ ସ୍ଥାନ ରହିଛି, କିନ୍ତୁ ଲୋକମାନେ ଗଙ୍ଗାରେ କ'ଣ ପାଇଁ ଅସ୍ଥି ବିସର୍ଜନ କରନ୍ତି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଷୋଳ ସଂସ୍କାରର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ପ୍ରଥମ ଗର୍ଭାଧାନ ସଂସ୍କାରଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଉଲ୍ଲେଖ ରହିଛି। ତେବେ ହିନ୍ଦୁ ଧର୍ମର ଅନୁସାରେ ମୃତ୍ୟୁ ପରେ ମଣିଷର ଅସ୍ଥିକୁ ଗଙ୍ଗା ନଦୀ କିମ୍ବା ପବିତ୍ର ନଦୀରେ ବିସର୍ଜନ କରିବାର ପରମ୍ପରା ରହିଛି। ଗଙ୍ଗା ନଦୀକୁ ପତିତ ପାବନୀ କୁହାଯାଏ। ତେଣୁ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭବିଷ୍ୟ ପୁରାଣରେ ଏହି ବିଷୟରେ ଉଲ୍ଲେଖ ରହିଛି। ପୁରାଣ ଅନୁଯାୟୀ ଭଗୀରଥ ତାଙ୍କ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗା ନଦୀକୁ ସ୍ୱର୍ଗଲୋକରୁ ପୃଥ୍ୱୀଲୋକ ଆଣିଥିଲେ। ଗଙ୍ଗା ନଦୀ ଜଳରେ ସ୍ପର୍ଶ ମାତ୍ରକେ ତାଙ୍କ ପୂର୍ବପୁରୁଷ କୁମ୍ଭୀପାକ ନର୍କରୁ ଉଦ୍ଧାର ପାଇଥିଲେ। ଗଙ୍ଗା ନଦୀ ମହାଦେବଙ୍କ ଜଟାରୁ ବାହାରିଥିବାରୁ ଏହା ପବିତ୍ର ନଦୀ ରୂପେ ପୁରାଣରେ ବର୍ଣ୍ଣିତ ରହିଅଛି। ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ ଗଙ୍ଗାକୁ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ଅସ୍ଥି ତୁମ୍ଭଠାରେ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ବୈକୁଣ୍ଠରେ ବାସ କରିବ। ଯଦି ଜଣେ ଅଜ୍ଞ ବ୍ୟକ୍ତି ତୁମ୍ଭର ଜଳକୁ ସ୍ପର୍ଶ କରି ନିଜ ଜୀବନକୁ ଉତ୍ସର୍ଗ କରିବ, ତେବେ ସେ ମଧ୍ୟ ମୋ ଅନୁଗ୍ରହ ଦ୍ୱାରା ସର୍ବୋଚ୍ଚ ପଦବୀ ହାସଲ କରିପାରିବ। ଏହାଛଡ଼ା ଯଦି କେହି ନିଜ ଶେଷ ସମୟରେ ତୁମ ନାମ ସ୍ମରଣ କରିବ, ତାକୁ ମଧ୍ୟ ମୋକ୍ଷ ପ୍ରାପ୍ତି ହେବ। ସେହିଭଳି ଗରୁଡ଼ ପୁରାଣରେ ଗଙ୍ଗାରେ ଅସ୍ଥି ବିସର୍ଜନର ମହତ୍ତ୍ୱ ବର୍ଣ୍ଣିତ ରହିଛି। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି ଯେ ଗଙ୍ଗାରେ ଯେଉଁ ବି ଅସ୍ଥି ବିସର୍ଜନ ପ୍ରଭାବିତ ହୋଇଥାଏ, ସେହି ଆତ୍ମାକୁ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କହିଛନ୍ତି ଯେ ଗଙ୍ଗାରେ ଯେଉଁ ବିସର୍ଜିତ ଅସ୍ଥି ପ୍ରଭାବିତ ହୋଇଥାଏ, ସେହି ଆତ୍ମାକୁ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେଉଁ ମୃତ ବ୍ୟକ୍ତିର ଅସ୍ଥିକୁ ଗଙ୍ଗାରେ ଭସେଇ ଦିଆଯାଇଥାଏ, ସେହି ବ୍ୟକ୍ତିକୁ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ ଗଙ୍ଗାରେ କ'ଣ ପାଇଁ ଅସ୍ଥି ବିସର୍ଜନ କରାଯାଏ? ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।